ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ଆସିବାକୁ ଯାଉଛି ଏଇ ମାସରେ। ଆପଣମାନେ କେତେ ତାରିଖ ଟଙ୍କା ପାଇବେ ଏବଂ କେଉଁମାନେ ପାଇବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ, ସେମାନଙ୍କୁ ମଧ୍ୟ ଖୁସି ଖବର ଆସିଛି। ତେବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଦିନ ସବୁ କାଳିଆ ଭାଇମାନଙ୍କୁ ମିଳିବ ଆଗାମୀ କିସ୍ତିର ଟଙ୍କା। ଯଦି ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ କାଳିଆ ଯୋଜନାର ଟଙ୍କା ଆସିବାକୁ ଯାଉଛି ଏହି ମାସରେ। ତେବେ କେତେ ତାରିଖ ଏହି ମାସର ମିଳିବ, ଆପଣମାନେ ସେଇଟା ଜାଣିନାହାନ୍ତି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। କାଳିଆ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର, ଯାହା ପାଇଁ ଆଗକୁ ଆପଣଙ୍କୁ ମିଳିବାକୁ ଯାଉଛି କାଳିଆ ଟଙ୍କା। ଯଦି ଆପଣ ଏକ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ଆପଣ ପାଇଁ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କ ଖାତାରେ ମଧ୍ୟ ଜମା ହେବାକୁ ଯାଉଛି 2000 ଟଙ୍କା। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଗତ କିଛି ମାସ ତଳେ କାଳିଆ ଯୋଜନା ହିତାଧିକାରୀ ଖାତାକୁ ଆସିଥିଲା 2000 ଟଙ୍କା ପଠାଇଥିଲେ, ଖାସ୍ ସେହି ଲୋକଙ୍କ ପାଇଁ ଯେଉଁମାନଙ୍କର ନାମ ଭୂମିହୀନ ତାଲିକାରେ ରହିଥିଲା, ସେମାନଙ୍କୁ ମଧ୍ୟ ମିଳିଥିଲା 2000 ଟଙ୍କା। ଏବେ ପୁଣି ଆଉ ଏକ କିସ୍ତି ଆସିବାକୁ ଯାଉଛି ଏହି ମାସରେ। ଯେଉଁମାନଙ୍କର କାଳିଆ ଯୋଜନାରେ ଲିଷ୍ଟ ରହିଛି, ସେମାନଙ୍କ ପାଇଁ ତ ଖୁସି ଖବର। ଆଉ ଯଦି ଏଇଟା ଆପଣମାନେ ଫେକ୍ ଭାବୁଛନ୍ତି, ସେଇଟା ଆପଣମାନେ ଭୁଲ ବୁଝୁଛନ୍ତି। ଏଇ ଭିଡ଼ିଓ ରିଏଲ୍ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ସହିତ ଦେବି, ଯାହାକି ଆପଣମାନଙ୍କୁ ଏହି ମାସରେ କେତେ ତାରିଖରେ ଡିଟେଲ୍ସ ମିଳିବ, ସେଇଟା ଆପଣମାନଙ୍କୁ ମୁଁ କହିବି। ହେଲେ ଏହି ମାସ ମେ 10 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଥିବାରୁ ରାଜ୍ୟ ସରକାର ସେହି ଅବସରରେ ସରକାର କାଳିଆ ଯୋଜନା ଟଙ୍କା ପଠାଇବେ ବୋଲି ସୂଚନା ମଧ୍ୟ ରହିଛି। ଆଉ ଯଦି ଆପଣଙ୍କର ନାମ ମଧ୍ୟ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏହି ଟଙ୍କା ମିଳିବ। ଗତ ବର୍ଷ ମଧ୍ୟ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ କାଳିଆ ଯୋଜନାର କିସ୍ତି ମିଳିଥିଲା, 2000 ଟଙ୍କା ଖାତାକୁ ଆସିଥିଲା। ଏ ବର୍ଷ ମଧ୍ୟ ମେ 10 ତାରିଖ ଅକ୍ଷୟ ତୃତୀୟା ପଡ଼ୁଛି, ସେହିଦିନ ଆପଣଙ୍କ ଖାତାକୁ 2000 ଟଙ୍କା କାଳିଆ ଯୋଜନାର ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଗାମୀ ଭିଡ଼ିଓ ଦେଖିବାକୁ।